ଗୋଟିଏ ଛୋଟ ଗାଁରେ ଜଣେ ବୁଢ଼ୀଟିଏ ରହୁଥିଲା। ସେ ପୁରା ଏକା ରହୁଥିଲା। ସେ ବୁଢ଼ୀର ନିଜ ଲୋକ କେହି ନଥିଲେ ଆଉ ସେ ବହୁତ ଗରିବ ଥିଲା। ବୁଢ଼ୀ ନିତି ଜଙ୍ଗଲରୁ କାଠ ଆଣି ସେଗୁଡ଼ିକୁ ବଜାରରେ ବିକି ବହୁତ କଷ୍ଟରେ ନିଜର ପେଟ ପୋଷୁଥିଲା। ସେଇ ବୁଢ଼ୀଟିର ଗୋଟିଏ ପଡ଼ୋଶୀ ଥିଲା ସରଜୁ। ସରଜୁ ଗୋଟିଏ ଗାଈ ରଖିଥିଲା, ଯାହାର ସରଜୁ ଜମା ବି ଧ୍ୟାନ ରଖୁନଥିଲା। ଏମିତିକି ତାକୁ ଖାଇବା ପାଇଁ ଚାରା ବି ବହୁତ କଷ୍ଟରେ ଦଉଥିଲା। ଦିନକର କଥା।
ଏଇ ଗାଈର ମୁଁ କ'ଣ କରିବି? ଏଇ ଗାଈ କ୍ଷୀର ଫିର ତ କିଛି ବି ଦିଏନି, ବାସ୍ ଦିନ ସାରା ଖାଲି ଚାରା ହିଁ ଖାଉଥାଏ। ଏଇ ଗାଈକୁ କେହି ବି କିଣିବେ ବି ନାହିଁ, ଯାହାକୁ ବିକି ମୁଁ ଆଉ ଗୋଟିଏ ନୂଆ ଗାଈ କିଣି ଆଣନ୍ତି।
ସରଜୁ ଗାଈକୁ ଖାଇବା ପାଇଁ ଚାରା ତ ଦେଉନଥିଲା, ଓଲଟା ତାକୁ ବହୁତ ମାରୁଥିଲା। ଏଇସବୁ କିଛି ବୁଢ଼ୀ ନୀତି ନିଜ ଘରୁ ଦେଖୁଥିଲା। ବୁଢ଼ୀକୁ ସେଇ ଗାଈ ଉପରେ ବହୁତ ଦୟା ହେଲା।
କେମିତି ଅଭାଗା ଲୋକଟା, ଖାଲି ଗୋମାତାକୁ ମାରୁଥାଏ। ଏମିତି ଲୋକକୁ ତ ନର୍କରେ ବି ଜାଗା ମିଳିବନି। ୟାକୁ ପାପ ଲାଗିବ, ପାପ। ଯେବେ ଦେଖିଲେ ବିଚାରୀ ଗାଈକୁ ମାରୁ ହିଁ ଥାଏ।
ଦିନକର କଥା, ବୁଢ଼ୀ ସରଜୁର ଘର ଆଗ ଦେଇ ଯାଉଥିଲା। ସେତିକିବେଳେ ତାକୁ ଗାଈର ଜୋର ଜୋରରେ ପାଟି କରିବାର ଶବ୍ଦ ଶୁଣାଗଲା, ଯାହାକୁ ଶୁଣି ସେ ରହିଗଲା। ଆଉ ସେ ଲୁଚିକି ସରଜୁର ଅଗଣାରେ ଦେଖିଲା।
ଲାଗୁଛି ଗାଈଟି ବହୁତ ଭୋକିଲା ଅଛି, ସେଥିପାଇଁ ଏତେ ଜୋର ଜୋରରେ ପାଟି କରୁଛି। ଏ ସରଜୁ ନିଜେ ତ ପେଟ ଭରି ନବ ଆଉ ବୁଲିବାକୁ ବାହାରିଯିବ, କିନ୍ତୁ ବିଚାରୀ ଏ ଅକୁହା ଗାଈଟି ଉପରେ ୟାକୁ ଜମା ଦୟା ଲାଗେନି।
ତାପରେ ବୁଢ଼ୀ କୌଣସି ଜାଗାରୁ ଗାଈ ପାଇଁ ଚାରା ନେଇକି ଆସିଲା ଆଉ ସରଜୁର ଅଗଣାକୁ ଯାଇ ଗାଈକୁ ଚାରା ଦେବାକୁ ଲାଗିଲା ଆଉ ତା ମୁଣ୍ଡରେ ସ୍ନେହର ସହିତ ଆଉଁସି ଦେଲା। ଚାରା ଖାଇଲା ପରେ ଗାଈର ପାଟି କରିବା ବନ୍ଦ ହେଇଗଲା।
ଗୋମାତା, ତୁମକୁ ଭୋକ ଲାଗୁଥିଲା ନା?
ଚାରା ଖୁଆଇ ସାରି ବୁଢ଼ୀ ଯେମିତି ହିଁ ଯିବାକୁ ଲାଗିଲା ତ ଗାଈଟି ବୁଢ଼ୀର ଶାଢ଼ୀକୁ ଦାନ୍ତରେ କାମୁଡ଼ି ଧରିଲା।
ଗୋମାତା, ଏବେ ମତେ ଯିବାକୁ ହେବ। ଯଦି ସରଜୁ ମତେ ତୁମ ସହ ଦେଖିନେଲା ନା, ତ ଭାବିବ ମୁଁ ଗାଈ ଚୋରି କରିବାକୁ ଆସିଛି। ସରଜୁ ଏଠିକି ଆସିବା ଆଗରୁ ମତେ ଯିବାକୁ ହେବ।
ବୁଢ଼ୀର ଅନିଚ୍ଛା ସତ୍ତ୍ୱେ ବି ତାକୁ ସେଠାରୁ ଯିବାକୁ ପଡ଼ିଲା। ଆଉ ତାପରେ ଯେମିତି ହିଁ ରାତି ହେଲା, ବିଚାରୀ ବୁଢ଼ୀ ଗାଈ ବିଷୟରେ ଭାବି ଭାବି ବହୁତ ଚିନ୍ତାରେ ଥିଲା। ତାପରେ କେତେବେଳେ କେମିତି ବୁଢ଼ୀ ଶୋଇପଡ଼ିଲା। ପୁଣି ତା ପରଦିନ ଯେମିତି ସକାଳ ହେଲା, ବୁଢ଼ୀ ସିଧା ସରଜୁ ପାଖକୁ ଗଲା ଆଉ ତାକୁ କହିଲା,
କଣ ତୁ ମତେ ତୋ ଗାଈ ବିକିବୁ?
ସରଜୁ ଗାଈ ବିକିବା କଥା ଶୁଣି ମନେ ମନେ ବହୁତ ଖୁସି ହେଇଗଲା।
ଓହୋ ହୋ ହୋ, ଆଜି ତ ଲାଗୁଛି ଭଗବାନ ମୋ ଡାକ ଶୁଣିନେଲେ।
କଣ ହେଲା ସରଜୁ, ତୁ ପୁଣି କଣ ଭାବୁଛୁ? କହ, ତୁ ମତେ ତୋ ଗାଈ ବିକିବୁ?
ହଁ, ନିଶ୍ଚୟ ନିଶ୍ଚୟ।
ତ ଠିକ ଅଛି, ଏଇ ନେ ପଇସା, ଆଉ ମତେ ଗାଈ ଦେଇଦେ।
ମାଉସୀ, ଗୋଟିଏ କଥା ବୁଝିପାରିଲିନି, ତୁ ଏ ବୁଢ଼ୀ ଗାଈର କଣ କରିବୁ?
ତତେ ତୋ ଗାଈର ପଇସା ମିଳିଗଲା ନା, ବାସ୍।
ବୁଢ଼ୀ ସରଜୁ ହାତରେ ପଇସା ଦେଇଦେଲା ଆଉ ତାଠାରୁ ଗାଈ ନେଇ ନିଜ ଘରକୁ ଫେରିଆସିଲା। ଆଉ ଗାଈକୁ ଆଣି ତା ଅଗଣାରେ ଗୋଟିଏ ଖୁଣ୍ଟରେ ବାନ୍ଧିଦେଲା ଆଉ ତାକୁ ସବୁଜ ସବୁଜ ଚାରା ଦେଲା ଆଉ ବହୁତ ସ୍ନେହର ସହିତ ଗାଈକୁ ଦେଖୁଥିଲା, ଯେମିତି ତାକୁ କେହି ନିଜ ଲୋକ ମିଳିଯାଇଛନ୍ତି। ଆଉ ତାପରେ ଯେମିତି ହିଁ ରାତି ହେଲା, ବୁଢ଼ୀ ଗାଈ ଆଗରେ ଚାରା ଦେଇ ଶୋଇବାକୁ ଚାଲିଗଲା। ପୁଣି ତା ପରଦିନ ସକାଳେ ବୁଢ଼ୀ ସକାଳ ପହରୁ ଶୀଘ୍ର ଉଠି ଗାଈର ଗୋବର ଉଠେଇଲା। ତାପରେ ଗାଈର ଜାଗାକୁ ସଫା ସୁତୁରା କରି ଗାଈକୁ ଗାଧେଇ ଦେଲା। ତାପରେ ତାକୁ ଖାଇବା ପାଇଁ ଚାରା ଦେଲା।
ନିଅ ଗୋମାତା, ଚାରା ଖାଅ।
ବୁଢ଼ୀ ଗାଈକୁ ନିଜ ହାତରେ ଚାରା ଖାଇବାକୁ ଦେଲା। ବୁଢ଼ୀ ପାଖରେ ନିଜ ଖାଇବା ପାଇଁ ଥାଉ କି ନଥାଉ, କିନ୍ତୁ ସେ ଗାଈକୁ ସବୁବେଳେ ସମୟରେ ଚାରା ଦେଉଥିଲା ଆଉ ତାର ବହୁତ ସେବା କରୁଥିଲା। ସେ ଗାଈର ଭଲ ଭାବରେ ଯତ୍ନ ବି ନେଉଥିଲା। ବୁଢ଼ୀ ନୀତି ରାତିରେ ଶୋଇବା ପୂର୍ବରୁ ଗାଈକୁ ଚାରା ଦେବା ପାଇଁ ଭୁଲୁ ନଥିଲା। ଗାଈ ବି ବୁଢ଼ୀ ଉପରେ ବହୁତ ଖୁସି ଥିଲା। ବୁଢ଼ୀର ଗାଈ ଏବେ ଆଗରୁ ଭଲ ଅବସ୍ଥାରେ ଥିଲା। ଦିନେ ବୁଢ଼ୀ ରାତିରେ ଗାଈକୁ ଚାରା ଦେଇ ଶୋଇବା ପାଇଁ ଚାଲିଗଲା। ଆଉ ଯେବେ ସେ ସକାଳୁ ଉଠିଲା ଆଉ ଗାଈ ପାଖକୁ ଗଲା ତ ବୁଢ଼ୀ ଆଶ୍ଚର୍ଯ୍ୟ ହେଇଗଲା।
ଇଏ କଣ, ଗାଈ ସୁନାର ଗୋବର ଦେଉଛି?
କାରଣ ସେ କୌଣସି ସାଧାରଣ ଗାଈ ନଥିଲା, ଗୋଟିଏ କୁହୁକ ଗାଈ ଥିଲା ଯେ ସୁନାର ଗୋବର ଦେଉଥିଲା। ତାପରେ ସେ ବୁଢ଼ୀ ଚୁପଚାପ ଗାଈ ପାଖରୁ ସବୁ ସୁନାର ଗୋବର ଉଠେଇ ନିଜ ରୁମକୁ ନେଇଗଲା।
ଆରେ ବା, ଗୋମାତା ମତେ ସୁନାର ଗୋବର ଦେଲେ। ଏଥିରେ ତ ମୁଁ ଗୋମାତାଙ୍କ ପାଇଁ ଆହୁରି ଚାରା କିଣିପାରିବି।
ତାପରେ ସେଇ ବୁଢ଼ୀ ସୁନାର ଗୋବର ବଜାରରେ ବିକି ଗାଈ ପାଇଁ ଗୋଟିଏ ସୁନ୍ଦର ଘଣ୍ଟିଟିଏ କିଣିଲା ଆଉ ଗାଈ ପାଇଁ ଆଉ ନିଜ ପାଇଁ ବହୁତ ଗୁଡ଼ିଏ ଖାଦ୍ୟ କିଣିଲା। ତାପରେ ବୁଢ଼ୀ ତା ଗାଈକୁ ଭଲ ଚାରା ଖାଇବାକୁ ଦେଲା ଆଉ ନିଜେ ବି ପେଟ ଭରି ଖାଇଲା।
ଭଗବାନ, ତୁମର ଅଶେଷ ଧନ୍ୟବାଦ, ତୁମେ ଏ ଅସହାୟ ବିଚାରୀ ବୁଢ଼ୀର ସାହାଯ୍ୟ କଲ।
ତାପରେ ଯେମିତି ସନ୍ଧ୍ୟା ହେଲା, ବୁଢ଼ୀ ସବୁଦିନ ଭଳି ଗାଈକୁ ଚାରା ଦେଇ ଶୋଇବା ପାଇଁ ଚାଲିଗଲା। ଆଉ ଯେମିତି ହିଁ ସକାଳ ହେଲା, ବୁଢ଼ୀ ଶୀଘ୍ର ଉଠି ଗାଈ ପାଖକୁ ଗଲା ତ ସିଏ ଦେଖିଲା।
ଆରେ ଇଏ କଣ? ଗୋମାତା ସୁନାର ଗୋବର ଦେଉଛନ୍ତି। ମୁଁ ଶୀଘ୍ର ୟାକୁ ଟୋକେଇରେ ଉଠେଇ ଘର ଭିତରକୁ ନେଇଯାଏ।
ତାପରେ ବୁଢ଼ୀ ଗାଈ ପାଖରୁ ସବୁ ସୁନାର ଗୋବର ଟୋକେଇରେ ଉଠେଇ ଘରକୁ ନେଇଗଲା।
ଏ ଗୋମାତା ତ ମୋ ପାଇଁ ପୁରା ଆଶୀର୍ବାଦ ଭଳି। ମୁଁ ୟାକୁ କାଲି ସକାଳେ ହିଁ ବଜାରରେ ବିକି ଆସିବି।
ତାପରେ ସେଇ ବୁଢ଼ୀ ସେଇ ଗୋବର ନେଇ ବଜାରରେ ବିକିଦେଲା ଆଉ ସେଇ ପଇସାରେ ନିଜ ପାଇଁ ଗୋଟିଏ ଭଲ ଘର ଆଉ କିଛି କିଛି ଜିନିଷ ମଧ୍ୟ କିଣିଲା। ଏବେ ବୁଢ଼ୀକୁ କୌଣସି ବି ଜିନିଷର ଅଭାବ ନଥିଲା। ଏବେ ବୁଢ଼ୀ ଧୀରେ ଧୀରେ ଧନୀ ହେବାକୁ ଲାଗିଲା। ତାପରେ ବୁଢ଼ୀ ଗୋଟିଏ ବହୁତ ବଡ଼ ଭଲ ଘରେ ରହିବାକୁ ଲାଗିଲା। ଏବେ ତାର ଚାକର ଚାକରାଣୀଙ୍କର ଅଭାବ ନଥିଲା। ବୁଢ଼ୀ ବହୁତ ଆରାମରେ ଜୀବନ ବିତଉଥିଲା। ବୁଢ଼ୀକୁ ଧନୀ ହେଉଥିବାର ଦେଖି ସରଜୁ ଚିନ୍ତାରେ ପଡ଼ିଗଲା।
ମୁଁ ବୁଝିପାରୁନି ଏଇ ବୁଢ଼ୀ ଏତେ ଶୀଘ୍ର ଧନୀ କେମିତି ହେଇଗଲା। ଯେମିତି ୟାକୁ ଗୋଟିଏ ବହୁତ ବଡ଼ ଗୁପ୍ତଧନ ମିଳିଯାଇଛି। ଖବର ନେବାକୁ ପଡ଼ିବ, ପ୍ରକୃତରେ ଏଇ ବୁଢ଼ୀ ଏତେ ଶୀଘ୍ର ଧନୀ କେମିତି ହେଲା।
ତାପରେ ସରଜୁ ସବୁ କଥା ଜାଣିବା ପାଇଁ ବୁଢ଼ୀର ଅଗଣାରେ ଗଛ ପଛରେ ଲୁଚି ରାତି ହେବାର ଅପେକ୍ଷା କରିବାକୁ ଲାଗିଲା। ତାପରେ ଯେମିତି ସକାଳ ହେବାକୁ ଲାଗିଲା ତ ସରଜୁ ଦେଖିଲା ଯେ ଗାଈ ସୁନାର ଗୋବର ଦେଉଛି। ଏଇଆ ଦେଖି ସରଜୁ ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲା।
ଆରେ ବାପ ରେ ବାପ, ଏହି ଗାଈ ତ ସୁନାର ଗୋବର ଦଉଛି। ଆଚ୍ଛା, ତ ଏବେ ମୁଁ ବୁଝିପାରିଲି ଏଇ ବୁଢ଼ୀ ଏତେ ଶୀଘ୍ର ଧନୀ କେମିତି ହେଲା।
ଗାଈକୁ ସୁନାର ଗୋବର ଦେଉଥିବାର ଦେଖି ସରଜୁ ଭାବିଲା,
ଏଇ ବୁଢ଼ୀ ଉଠିବା ଆଗରୁ ମୁଁ ଏଇ ଗାଈ ପାଖରୁ ସବୁ ସୁନାର ଗୋବର ଉଠେଇ ଘରକୁ ନେଇଯାଏ। ବୁଢ଼ୀକୁ ଜଣା ବି ପଡ଼ିବନି। ହଁ, ଏଇଟା ଠିକ ହବ।
ତାପରେ ଯେମିତି ସରଜୁ ଗାଈ ପାଖରୁ ଗୋବର ଉଠେଇବାକୁ ଗଲା ତ ଗାଈ ସରଜୁକୁ ଜୋରରେ ଗୋଟିଏ ଲାତ ମାରିଲା ଆଉ ମନେ ମନେ କହିଲା,
ଗୋବର ନେବୁ? ତୋ ଭାଗ୍ୟରେ ଖାଲି ଗୋବର ହିଁ ଅଛି।
ସରଜୁ ଗାଈ ପାଖରୁ ସୁନାର ଗୋବର ନେବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ସୁନାର ଗୋବର ଉଠେଇ ପାରିଲାନି। ସେତିକି ବେଳେ ବୁଢ଼ୀକୁ ଆସୁଥିବାର ଦେଖି ସରଜୁ ଲୁଚିଗଲା। ବୁଢ଼ୀ ଗାଈ ପାଖରୁ ବହୁତ ଆରାମରେ ସବୁ ସୁନାର ଗୋବର ଉଠେଇ ରୁମ୍ ଭିତରକୁ ନେଇଗଲା।
ଆରେ, ଏଇ ଗାଈ ତ ଏଇ ବୁଢ଼ୀକୁ କିଛି ବି କହିଲାନି। ଯଦି ମୁଁ ଏଇ ଗାଈର ସୁନା ଗୋବର ନେଇପାରିବିନି ତ ଏଇ ବୁଢ଼ୀକୁ ବି ନେବାକୁ ଦେବିନି। ଓହ।
ପୁଣି ତା ପରଦିନ ଯେମିତି ସକାଳ ହେଲା, ସରଜୁ ସରପଞ୍ଚ ପାଖରେ ଯାଇ ପହଞ୍ଚିଗଲା ଆଉ ବୁଢ଼ୀ ପାଖରେ ସୁନାର ଗୋବର ଦେଉଥିବା ଗାଈ ଅଛି ବୋଲି ସରପଞ୍ଚକୁ କହିଦେଲା।
କଣ, ଗାଈ ସୁନାର ଗୋବର ଦଉଛି? ଏମିତି କେମିତି ହେଇପାରିବ? ହା?
ସରପଞ୍ଚ ଆଜ୍ଞା, ମୋ କଥାରେ ବିଶ୍ୱାସ କର, ମୁଁ ନିଜେ ମୋ ଆଖିରେ ଗାଈକୁ ସୁନାର ଗୋବର ଦେଉଥିବାର ଦେଖିଛି।
ସୁନାର ଗୋବର ଦେଉଥିବା ଗାଈ ବିଷୟରେ ଶୁଣି ଏବେ ସରପଞ୍ଚ ମନରେ ବି ଲୋଭ ଆସିଗଲା ଆଉ ସିଏ ବୁଢ଼ୀଠାରୁ ଗାଈ ନେବା ବିଷୟରେ ଭାବିବାକୁ ଲାଗିଲା।
ଯଦି ଏମିତି କଥା ତ ମୁଁ ତତେ ମାଲା ମାଲ କରିଦେବି। ତୁ ମତେ ଏବେ ହିଁ ସେଇ ବୁଢ଼ୀ ପାଖକୁ ନେଇକି ଚାଲ। ଶୁଣ ବୁଢ଼ୀମା, ମତେ ତୁମ ଗାଈ କିଣିବାର ଅଛି।
ଏଇଆ ଶୁଣି ବୁଢ଼ୀ ପୁରା ସ୍ତବ୍ଧ ହେଇଗଲା।
କିନ୍ତୁ ମତେ ମୋ ଗାଈ ବିକିବାର ନାହିଁ।
ସରପଞ୍ଚ ବୁଢ଼ୀ ହାତରେ ବହୁତ ଗୁଡ଼ିଏ ପଇସା ଦେଇ ତାଠାରୁ ବଳପୂର୍ବକ ଗାଈ କିଣି ତାକୁ ନିଜ ଘରକୁ ନେଇଗଲା ଆଉ ତାକୁ ନିଜ ରୁମ୍ରେ ବାନ୍ଧିଦେଲା। ଏଇଆ ଦେଖି ସରପଞ୍ଚର ସ୍ତ୍ରୀ ସରପଞ୍ଚକୁ ପଚାରିଲା,
ମୁଁ ଗୋଟେ କଥା ବୁଝିପାରିଲିନି, ତୁମେ ଏ ଗାଈକୁ ଆମ ରୁମରେ କାଇଁ ବାନ୍ଧିଛ?
ଆରେ ଭାଗ୍ୟବତୀ, ଇଏ କୌଣସି ସାଧାରଣ ଗାଈ ନୁହେଁ, ଇଏ ସୁନାର ଗୋବର ଦଉଥିବା ଗାଈ।
ଗାଈ ବି ସୁନାର ଗୋବର ଦିଏ ନା କଣ? ମତେ ତୁମ କଥାରେ ଜମା ବିଶ୍ୱାସ ହେଉନି।
ଯେବେ ଏ ଗାଈ ସକାଳେ ସୁନାର ଗୋବର ଦବ, ସେତିକି ବେଳେ ତୁ ବିଶ୍ୱାସ କରିବୁ।
ଅନ୍ୟପଟେ ବିଚାରୀ ବୁଢ଼ୀ ନିଜ ଗାଈ କଥା ଭାବି ଭାବି କାନ୍ଦୁଥିଲା।
ମୋ ଗାଈ, ହାୟରେ ମୋ ଗାଈ! ମୁଁ ମୋ ଗାଈ ବିନା କେମିତି ରହିବି? ସେ ହିଁ ତ ମୋ ବଞ୍ଚିବାର ଗୋଟେ ମାତ୍ର ସାହାରା ଥିଲା।
ବୁଢ଼ୀ ଗାଈ କଥା ଭାବି ଭାବି ଶୋଇପଡ଼ିଲା। ଅନ୍ୟପଟେ ସରପଞ୍ଚ ବହୁତ ଖୁସି ଥିଲା। ସରପଞ୍ଚ ଗାଈକୁ ବହୁତ ଗୁଡ଼ିଏ ଚାରା ଦେଲା, ଯାହାଦ୍ୱାରା ଗାଈ ବହୁତ ଗୁଡ଼ିଏ ସୁନାର ଗୋବର ଦବ। ପୁଣି କିଛି ସମୟ ପରେ ସରପଞ୍ଚ ଆଉ ତା ସ୍ତ୍ରୀ ଶୋଇପଡ଼ିଲେ। ତାପରେ ଯେମିତି ହିଁ ସକାଳ ହେଲା, ସରପଞ୍ଚର ସ୍ତ୍ରୀ ସରପଞ୍ଚକୁ ଉଠେଇକି କହିଲା,
ଶୁଣୁଛ, ଉଠ ନା, ଦେଖ କେତେ ଦୁର୍ଗନ୍ଧ ଆସୁଛି, ଯେମିତି ଗାଈ ଗୋବର କରିଦେଇଛି।
ଇଏ କଣ? ଇଏ ତ ଗୋବର। ଗାଈ ତ ସୁନାର ଗୋବର ଦେଲା ହିଁ ନାହିଁ। ହଁ।
ସରପଞ୍ଚ ସରଜୁକୁ ବହୁତ ମାରିଲା ଆଉ ପୁଣି ଗାଈକୁ ବୁଢ଼ୀକୁ ଦେଇଦେଲା।
ବୁଢ଼ୀ ଗାଈକୁ ଫେରି ପାଇ ବହୁତ ଖୁସି ହେଲା ଆଉ ତାକୁ